Jay Jagannath, welcome back to my channel. ଏଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସିକି ପୂଜା ସାରି ନେଇଛି। ଯେହେତୁ ଆଜି ମାମା ନାହାନ୍ତି, ଆଜି ନୁହେଁ, ମାମା 2-3 ଦିନ ହେଲା ମାମା ଝିଅଙ୍କ ପାଖକୁ ଗଲେଣି ହେରି, ଭଞ୍ଜନଗରରେ ଅଛନ୍ତି ମିକୁଙ୍କ ପାଖରେ। ସେଥିପାଇଁ ମୋତେ ହିଁ ପୂଜା କରିବାକୁ ପଡ଼ୁଛି ସକାଳୁ ସକାଳୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ସବୁ କଲର୍ର ଫୁଲ ଏଠି। ପୂଜା ସାରିକି ଆସିବା ପରେ ଦେଖନ୍ତୁ, ଆସିଗଲୁ ପିଜୁଳି ତୋଳିବାକୁ। ଦେଖନ୍ତୁ, କେତେ ବଡ଼ ବଡ଼ ପିଜୁଳି ହେଇଛି ଆଉ ପୁରା ପାଚି ଯାଇଛି ପିଜୁଳି ଗୁଡ଼ାକ ବି। ମାନେ ଏମିତି ହିଁ ତୋଳିଲେ ଠିକ୍ ଲାଗେ, ଆଉ ବେଶୀ ହଳଦିଆ ହେଇ ପାଚିଗଲେ ଭଲ ଲାଗେନି। ଆଉ ଏପଟେ ଦେଖନ୍ତୁ ଗଛର ଅବସ୍ଥା କେମିତି, ଏତେ ପିଜୁଳି ହେଉଛି, ଗଛ ପୁରା ନଇଁକି ତଳକୁ ମାନେ ନଇଁ ଆସିଲାଣି ପୁରା ଗଛଟା। ଆଉ ଦେଖନ୍ତୁ, ଏସବୁ କାଲିକି ରଖାହେଇଛି, କାଲିକି ପାଚିଯିବ। ଡେଲି ପିଜୁଳି ତୋଳା ଚାଲିଛି ଆଉ ଡେଲି ଖିଆ ଚାଲିଛି ପୁରା କଣ୍ଟିନ୍ୟୁସଲି। ମାନେ ଗଛ ବୋଧେ ଷ୍ଟାର୍ଟିଂରୁ ଏବେଠୁ ଫଳ ଦେବା ଷ୍ଟାର୍ଟ କଲାଣି, ସେବେଠୁ ପୁରା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଖିଆ ଚାଲିଛି ପିଜୁଳି। ଆଉ ବହୁତ ବଡ଼ ବଡ଼ ବି ପିଜୁଳି ଅଛି ଏଠି, ଦେଖିପାରନ୍ତି କେତେ ବଡ଼ ବଡ଼, ବହୁତ ସୁନ୍ଦର ବି ଲାଗୁଛି ଦେଖିଲେ, ବହୁତ ଖୁସି ଲାଗୁଛି। ସବୁଦିନ ଖିଆ ଚାଲିଛି ବି। ଚାଲନ୍ତୁ, ବାବା ଏସବୁ ପିଜୁଳି ଆଉ ଏସବୁ ତୋଳି ସାରିଲା ପରେ ବାରିପଟେ ଗଛରେ ଲେମ୍ବୁ ବି ହେଇଥିଲା ଦେଖିଲୁ। ଦେଖନ୍ତୁ, କେତେଟା ଲେମ୍ବୁ ବି ତୋଳା ହେଇଯାଇଛି। ଛୋଟ ଗଛଟା ହେଇଛି, କିନ୍ତୁ ଭିତରେ ଭିତରେ ଏତେ ଲେମ୍ବୁ ହେଇଥିଲା ବି ଆମେ ଜାଣିନଥିଲୁ। ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ଲେମ୍ବୁ ହେଇଛି। ଏସବୁ ଲେମ୍ବୁ ତୋଳିକି ନେଇ ଆସିଥିଲୁ, ଭଲସେ ଧୋଇକି ମୁଁ ରଖିନେଇଛି। ଚାଲନ୍ତୁ, କ'ଣ ରୋଷେଇ କରିବା। ଆଜି ଯେହେତୁ ସାଧା ହେବ, ସେଥିପାଇଁ ବାବା ସବୁ ନେଇ ଆସିଛନ୍ତି ଫ୍ରେଶ୍ ଫ୍ରେଶ୍ ପରିବା। ଏଠି ଆମ୍ବ ନେଇ ଆସିଥିଲେ, ଭେଣ୍ଡି ନେଇ ଆସିଥିଲେ, କଲରା ନେଇ ଆସିଥିଲେ ଆଉ ସଜନା ଶାଗ ବି ନେଇ ଆସିଥିଲେ। ଯେହେତୁ ଆମ ବାଡ଼ିରେ ସଜନା ଗଛ ନାହିଁ, ଶାଗ କିଣିକି ନେଇକି ଆସିଥିଲେ ବାବା। ଏଠି ଯାହା ବି ଟମାଟୋ, ବାଇଗଣ ସବୁ ପରିବା ନେଇ ଆସିଛନ୍ତି। ଚାଲନ୍ତୁ, ରୋଷେଇ କରିନେବା। ତା ପୂର୍ବରୁ ଆଲେକ୍ସା ସକାଳୁ ସକାଳୁ କିଛି ଖାଇନଥିଲା, ତାକୁ ଆମେ ଚାଲ ପେଡିଗ୍ରି ଖାଇବାକୁ ଦେଇଦେବା, ତାପରେ ଦେଖିବା କ'ଣ ରୋଷେଇ ହେବ। ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି। ଜଲ୍ଦି ଜଲ୍ଦି ଖା। ଆରେ, ତାକୁ ଖାଉନି, ସେ ପଡ଼ିଗଲା ବି ସେ ଛାଡ଼ିବନି। ସେଇଟା ଖା ସାରେ। ଟୁଇଁ ଆସିଲା, ଟୁଇଁ ଆସିଲା, ଖାଇଦେ ଖାଇଦେ ଖାଇଦେ। ଦେଖ, ଟୁଇଁ ଆସିଲା ମାନେ ବିକଳ ତାର, କାଳେ ଖାଇଦେବ ବୋଲି ସେ କି ବିକଳ। ନାଇଁ, ନୋ ନୋ। ଆସିଲା, ଟୁଇଁ ଖାଇଦେଲା, ଟୁଇଁ ଖାଇଦେଲା। ବୋପା ମା, ସେ ଟୁଇଁ ଖାଇଦେବ ବୋଲି କି ବିକଳ।
ସ୍ଲୋ ମୋସନରୁ 2x ରେ।
ସ୍ଲୋ ମୋସନ ପୁରା 2x। ଆ ପାଣି ପିଇ, ପାଣି ପିଇ।
ସିଟ୍ ଆଲେକ୍ସା, ସିଟ୍।
ତାର ପେଡିଗ୍ରି ପରେ ସେ ସବୁବେଳେ ଦହି ପାଣି ହିଁ ପିଏ। ଏଇଟା ବସିଗଲା ତଳେ। ଦହି ଟିକେ ଅଳ୍ପ ଗୋଳିକି ତା ପାଣିଟା ସେ ସବୁବେଳେ ସାରିଦିଏ। ଚାଲନ୍ତୁ, ଏପଟାକୁ ଦେଇଦେବା। ଆଲେକ୍ସାକୁ ଖାଇବାକୁ ଦେଇକି ଆସିବା ପରେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ଯେହେତୁ ସାଧା ହେବ, ସେଥିପାଇଁ ଏଠି ଭେଣ୍ଡି କାଟି ନେଇଥିଲି ଭେଣ୍ଡି ଭଜା କରିବା ପାଇଁ। ଆଉ କଲରା ବି ଅଛି, ଶାଗ ବି ଆସିଛି। ଚାଲନ୍ତୁ, ସବୁ ରୋଷେଇ ସାରି ନେବା। ଆଉ ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ବି ଅଛି, ଆଜି ରାକ୍ଷୀ କିଣିବାକୁ ଯିବାର ଅଛି। ଚାଲନ୍ତୁ, ଆଗକୁ ଦେଖିବା, ରୋଷେଇ ସାରି ଦେଇକି ଯିବା। ଆଉ ଏପଟେ ରୋଷେଇ ଚାଲିଥିବା ସମୟରେ ବାବାଙ୍କର ୟାଙ୍କର ଟିକେ ମିଶିକି ମୋ ପାଇଁ ସଜନା ଶାଗ ଛଡ଼େଇ ଦେଇଥିଲେ, ନହେଲେ ମୁଁ ଏକୁଟିଆ ଭାରି ହଇରାଣ ହେଇଥାନ୍ତି। ଯେହେତୁ ମାମା ନାହାନ୍ତି, ସେଥିପାଇଁ ବାବା ଆଉ ଇଏ ମିଶିକି ସଜନା ଶାଗ ସବୁ ଗୁଡ଼ା ବାଛିଦେଲେ। ଆଉ ସେପଟେ ମୁଁ ରୋଷେଇ କରିନେଇଛି। ଆଉ ଏପଟେ ଶାଗ ପାଇଁ ବି ଜାଇ ଆଉ ଆଳୁ ସିଝେଇ ନେଇଛି ଖରଡ଼ିବା ପାଇଁ। ଚାଲନ୍ତୁ, ଜଲ୍ଦି ରୋଷେଇ ସାରି ଦେଇକି ଯିବା ଆଉ ରାକ୍ଷୀ କିଣିବା ପାଇଁ।
ଏବେ ମୁଁ ଆସିଲି ଏଇ ରାକ୍ଷୀ କିଣିବା ପାଇଁ। ଯେହେତୁ ଆଗକୁ ଅଛି ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ତ କିଣିବା ନିହାତି ଦରକାର। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ରାକ୍ଷୀ। ମୋତେ ତ ସବୁଗୁଡ଼ା ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଏଠି କେତେ ପ୍ରକାର ରାକ୍ଷୀ ଅଛି, ଚେନ୍ ରାକ୍ଷୀଠୁ ଆରମ୍ଭ କରିକି ସବୁ ପ୍ରକାର ରାକ୍ଷୀ, ଆଉ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍। ମୋତେ ତ ବହୁତ ଭଲ ଲାଗିଲା। ଏଠି ଦେଖିପାରୁଥିବେ ଆଉ ଗୋଟେ ନୂଆ ଡିଜାଇନର ରାକ୍ଷୀ। ତ ରାକ୍ଷୀ ସହିତ ସେଥିରେ ପୁଣି ସିନ୍ଦୁର ଆଉ ଚନ୍ଦନ ସବୁ ଫରୁଆରେ ଥିଲା ଗୁଣ୍ଡ। ବହୁତ ଭଲ ଲାଗିଲା। ଦେଖିପାରୁଥିବେ, ଏଠି ସବୁ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ କେତେ ସାରା ରାକ୍ଷୀ, କେତେ ଡିଜାଇନର ରାକ୍ଷୀ ଗୁଡ଼ା ହେଲା। ରାକ୍ଷୀ କିଣିକି ଘରକୁ ଆସିଲା ପରେ ଆସିଗଲା ଆଲେକ୍ସାର ପାର୍ସଲ। ଏଇଟା ଆଲେକ୍ସାର ପେଡ଼ିଗ୍ରି ମଗା ହେଇଥିଲା, ମାନେ ପେଡ଼ିଗ୍ରି ନୁହଁ, ଡୋଲ୍ସ ମଗା ହେଇଥିଲା। ତ ସରିଯାଇଥିଲା ଯେହେତୁ ଅଫର୍ ଥିଲା, ତ ନେକ୍ସଟ ବେଳେ ମଗା ହେଇଥିଲା।
ଆଚ୍ଛା, କଣ କିରେ ସେଇଟା?
ଦେଖନ୍ତୁ ସେ କେମିତି ହେଉଛି ଦେଖିକି ଏଇଟା।
କଣ ସେଇଟା? ଏଇଠି ଏଇଠି ଏଇଠି, ସେଟା କ'ଣ? ସେଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ଆଣେ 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 ଆଣେ, ଯାଉନୁ।
ଏଇଠି ଏଇଠି ଏଇଠି।
ଆଲେ ସିଟ୍, ତାପରେ ସିଟ୍ କରିଦିଅ, ବସ।
ଆଲେ ସିଟ୍ ସିଟ୍।
ତା ପେଡିଗ୍ରି ସହିତ ତାର ଫଟୋଟା ଗୋଟେ ରଖିବା। ଇଏ କଲାବେଳେ ପେଡିଗ୍ରି ସହିତ ଫଟୋ ତା ପାଖରେ ବସା।
ଏଇଠି ଆଲେକ୍ସା, ଏଇଠି ଆଲେକ୍ସା, ଆଲେକ୍ସା, ଏଇଠି ଆଲେକ୍ସା।
ଏବେ ଚାଲନ୍ତୁ ଦେଖିବା ମୁଁ କେଉଁ କେଉଁ ରାକ୍ଷୀ ନେଇକି ଆସିଛି। ଏଠି ଦେଖାଉଛି, ଦେଖନ୍ତୁ। ଆପଣଙ୍କୁ କେଉଁଟା ଭଲ ଲାଗିଲା ଆପଣ ଜଣେଇବେ କମେଣ୍ଟ ସେକ୍ସନରେ। ଏଠି ଦେଖନ୍ତୁ, ମୁଁ ଏତିକିଟା ରାକ୍ଷୀ ନେଇକି ଆସିଛି ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ସେ ଭିତରୁ ମୋତେ ଏସବୁ ଏମିତି ଭଲ ଲାଗିଲା, ତ 10-11ଟା ରାକ୍ଷୀ ମୁଁ ନେଇକି ଆସିଛି। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ଚାଲନ୍ତୁ ଏବେ କ'ଣ ଖାଇ ନେବା, ଯେହେତୁ ଏବେ ସନ୍ଧ୍ୟା ଟାଇମ୍ଟା। ଏବେ ଆମର ଚାକୁ ଟୋଷ୍ଟ ଆଉ ବ୍ରେଡ଼୍ ବସିଲୁ ଖାଇବା ପାଇଁ। ଯେହେତୁ ମା ବାବା ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି ଆଉ ମାମା ବି ନାହାନ୍ତି, ଆମେ ଦୁଇ ଜଣ ହିଁ ଖାଇନେବୁ।
ଆଉ ରାତିର ଡିନର୍ ପାଇଁ ଯେହେତୁ ଚକୁଳିର ବ୍ୟାଟରଟା ଥିଲା, ଆମେ ଭାବିଲୁ କି ଆଉ ଭେଜିଟେବୁଲ୍ ଚକୁଳି ବନେଇ ନେବୁ ଆଉ ବହୁତ ଭଲ ଲାଗେ ସେଇଟା ବି ଆମକୁ। ଏଠି ଦେଖ, ଭେଜିଟେବୁଲ୍ ଚକୁଳି ପାଇଁ ମୁଁ ସବୁ ପରିବାକୁ କାଟି ନେଇଛି। ଏଠି ନେଇଛି ପତ୍ରକୋବି ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି, ଆଳୁ ନେଇଛି, ଗାଜର ନେଇଛି, ଅଦା ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଏତିକି ହିଁ ଥିଲା ତ ଏତିକି ହିଁ ମୁଁ କାଟିଛି। ଆପଣମାନେ ଚାହିଁଲେ ଆଉ ବି ପରିବା ମିଶାଇ ପାରିବେ, ଗାଜର ମିଶାଇ ପାରିବେ, ଏ ଯେଉଁ କ୍ୟାପ୍ସିକମ୍ ମିଶାଇ ପାରିବେ, ଆଉ ଯାହା ବି ଆପଣଙ୍କୁ ଭଲ ଲାଗେ ସେସବୁ ପରିବା ମିଶାଇକି କରିନେବେ। ଆଉ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ, ଏଇଟା କରିନେବା। ଆଉ ଏଠି ଦେଖିପାରୁଥିବେ, ଭେଜିଟେବୁଲ୍ ଚକୁଳି ପୁରା ରେଡ଼ି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଥିଲା ଆଳୁକୁ ଆଉ ବିନ୍ସ ଭଜା ଆଉ ଛତୁ ତରକାରୀ। ଚାଲନ୍ତୁ, ଏବେ ଖାଇନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର।